ପୁଅ ବୁଟ ଭୂତ ସାମ୍ନାରେ ସ୍ତ୍ରୀ ଅପରାଜିତା ଏବଂ ପୁଅ ବାବୁସାନଙ୍କ ସହିତ ସେ ନଜର ଆସିବେ। ଏହି ଫିଲ୍ମର ସୁଟିଂ ପାଇଁ ସେ ବାହାରକୁ ଯାଇଥିଲେ। ତେବେ ଖବର ଆସି ପହଞ୍ଚୁଛି କି ସେ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଓଲିଉଡର ଯଦି ଆମେ କହିବା, ଇଏ ହେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଅନେକ ସୁପରହିଟ୍ ମୁଭି ମଧ୍ୟ ଦେଇଛନ୍ତି ଏବଂ ଯଦି ଆମେ କହିବା ଚକୋଲେଟ୍ ହିରୋ ମଧ୍ୟ ସେ ରହିଥିଲେ। ଏକଦା ସମୟରେ ସମସ୍ତଙ୍କ ହୃଦୟରେ ସେ ରାଜ କରୁଥିଲେ ଉତ୍ତମ ମହାନ୍ତି। ତେବେ ସେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ। କବିତା, ଅପଡେଟ୍ କ'ଣ ଆସୁଛି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ଦେଖନ୍ତୁ ନୀଳିମା, ଆମେ ଯଦି କହିପାରିବା ଏଇ ଗୋଟେ ବଡ ଖବର କି ବରିଷ୍ଠ ଅଭିନେତା, ଆମେ ସମସ୍ତେ ଯାହାଙ୍କୁ ଦେଖିକି ବଡ ହେଇଛେ, ଯାହାଙ୍କ ଅଭିନୟରେ ଆମେ ଅଭିନୟ ଦେଖିକି ବଡ ହେଇଛେ, ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ଗତକାଲିଠୁ ସେ ହସ୍ପିଟାଲରେ, ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଯାହା ଖବର ଆସୁଛି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।